ସାଙ୍ଗମାନେ,
ସେଇଠି ହଁ।
ମୁଁ ପଣସ ଖାଉଛି ସକାଳୁ।
ଦେଖନ୍ତୁ, ଆମେ ଭାଇକୁ ଦଉଛୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ତୁଳସୀ ଆମର ଖଲି ଟିପୁଛନ୍ତି। ତ ସକାଳୁ ସକାଳୁ ତୁଳସୀ ଆମର ଖଲି ଟିପୁଛନ୍ତି କାହିଁକି, ସେଟା ମୁଁ ପରେ କହିବି। ଆମେ ବର୍ତ୍ତମାନ ସାଙ୍ଗ ହେଇକି ଖଲି ଟିପୁ ସାରୁ, ତାପରେ ମୁଁ ତୁମମାନଙ୍କୁ କହିବି। ଆମେ କାହିଁକି ସକାଳୁ ସକାଳୁ ତୁଳସୀ ଆମର ଖଲି ଟିପୁଥିଲେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ତୋର କ'ଣ ହେଲା?
ତାକୁ କହୁନୁ, ସେ ସକାଳୁ କଣ ଖାଉଛି।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମ ଅବନ୍ତିକା ସକାଳୁ ସକାଳୁ ଛତୁଆ ଖାଉଛି।
ସେଇଟା ଧରିବନି।
ଛା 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 ଛା। ମୁଁ ଆଇସ୍କ୍ରିମ୍ ବନେଇବି ତାର।
ତୁ ସେଇଟା ଖା।
ଆଇସ୍କ୍ରିମ୍ ବନେଇକି ଏଇଟା ଏଇଠି ଢାଳିଦେବି।
ଏଇଟା ଖାଇସାରିକି ତୁ ଏଗୁଡ଼ା ଇଏ ସଫା କରିଦେ ତାଟିଆ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖଲି ଟିପି ସାରିଲୁଣି। ଦେଖନ୍ତୁ, ଏଠି 8ଟା ଖଲି ଟିପା ହେଇଛି। 8ଟା, 10ଟା?
10ଟା।
10ଟା ଖଲି ଟିପା ହେଇଛି। ତ
ଆଉ ସାନ ଝିଅ ଘାଣ୍ଟା ଖାଉଛି।
ତୋ ଖାଲି ତୋ କଥା ଖାଲି କହିବ।
10ଟା ଖଲି ଟିପା ହେଇଛି। ଆଉ ସେପଟେ ଝିଅ ପଣସ କଷା ଏପର୍ଯ୍ୟନ୍ତ ଖୋଲି ସାରି ନାହାନ୍ତି, ଏ ଖୋଲିଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ତୁମକୁ କହିଦେଉଛି, ଏଇଟାର ଆମର ପଣସ ପିଠା। ଏଇଟାର ଆମର ଆଜି ହେବ ପଣସ ପିଠା। ସକାଳୁ ସକାଳୁ କରିବି ପଣସ ପିଠା। ତ ଚାଲନ୍ତୁ, ତମମାନଙ୍କୁ ଦେଖେଇବୁ କେମିତି ଆମେ ପତରରେ ପଣସ ପିଠା କରୁଛୁ। ତ ସେ ପର୍ଯ୍ୟନ୍ତ ଆମେ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କ'ଣ ତତେ କ'ଣ? ତୁ ବା ସେତେବେଳୁ ତତେ ଦିଆହେଇଛି, ତୁ ଖାଉନୁ।
ଇଏକୁ କହୁଛୁ।
ହଁ, ତତେ କହିମି। ଏଇ ଦେଖନ୍ତୁ କେମିତି
କହିଦେ।
ଖାଉଛି ଅବନ୍ତିକା ଆମର।
ତୋ ସାଙ୍ଗମାନେ କହୁନୁ।
ସାଙ୍ଗମାନେ,
ସେଇଠି ହଁ।
ମୁଁ ପଣସ ଖାଉଛି ସକାଳୁ।
ରଜରେ ଦେଖିଥିଲା ଆମର କେମିତି ମାଂସ ପିଠା ହେଇଥିଲା। ତ ଆଜି ଦେଖିବା ଆମେ କେମିତି ପଣସ ପିଠା କରୁଛୁ। ଆମ ପୁତୁରା ଆସିଥିଲା ରଜରେ, ତ ରଜରେ ହେଇଥିଲା ମାଂସ ପିଠା, ତ ପଣସ ଆଣିଥିଲୁ। ଆଉ ରଜ ପାଇଁ ଆସିଥିଲା ପଣସ, ତ ରଜରେ ପାଚିଲାନି। ତ ସେ ଆଜି କାଲି ପାଚିଥିଲା। କାଲି 6ଟା 8ଟା ଟାଇମ୍ ହେଲାନି, କାଲି ବେଳବେତା ବର୍ଷା ହେଲା, ତ କାଲି ପିଠା କରି ହେଲାନି। ତ ଆଜି ସେଥିପାଇଁ ସକାଳୁ ସକାଳୁ ପିଠା କରୁଛୁ। ତ ଚାଲନ୍ତୁ, କେମିତି ଆମେ ପଣସ ପିଠା କରୁଛୁ ଦେଖେଇବୁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ବର୍ତ୍ତମାନ ପଣସ କଷାରୁ ମଞ୍ଜି ଖୋଲୁଛନ୍ତି। ଆଉ ଇଏ ଦେଖନ୍ତୁ, ଖଲି ବି ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ ଚୁନା, ତାକୁ ବର୍ତ୍ତମାନ ଆମର ବଡ଼ ଝିଅ ଆଉ ତୁଳସୀ ଲାଗିଛନ୍ତି। ଚାଲନ୍ତୁ ଦେଖିବା କେମିତି ଆମର ତୁଳସୀ ଆଉ ବଡ଼ ଝିଅ କେମିତି ପିଠା କରୁଛନ୍ତି। ଆଉ ସେପଟେ ଆମ ଚ୍ୟାନେଲ୍ ଲାଗୁ ରୁହନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ପକେଇଦେ, ପକେଇଦେବା। ଚିନୁ। ଆମେ ସିଆଡ଼େ।
ଏଇ ଦେଖନ୍ତୁ।
ଏ ଦେଖନ୍ତୁ, ଲାଷ୍ଟ ଖଲି ଏବେ ଏଇଟା ହେଇସାରିଲେ ସବୁ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମ ପିଠା ହେଇଗଲା। ଏଇ ତସଲାରେ ରଖିଛୁ, ଦେଖନ୍ତୁ ଏଇ।
ତସଲାର କାଢ଼ିଆ। ଇଏ ଭେଣ୍ଟେ ତ ନା ଲେବେ ଜାଣା।
ଦେଖନ୍ତୁ ସାଙ୍ଗମାନେ, ପିଠା ହେଇସାରିଲା। ଆମେ ଏକାଠି ଭାଇ ଭଉଣୀ ବସି ଆଜି ପିଠା ଖାଇବୁ। ତ ରଜରେ ଆମେ ଏକାଠି ବସି ଖାଇପାରିଲୁନି, ତ ଆଜି ଭାଇ ଯିବ, ସେଥିପାଇଁ ଆମେ ଏଇ ପିଠା ତିଆରି କରିଛୁ, ପଣସ ପିଠା। ଆମେ ସାଙ୍ଗରେ ବସି ଭାଇ ଭଉଣୀ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଦିଦି ପଣସ ପିଠା ଛଡ଼ଉଛି ଏଇ। ଦେଖନ୍ତୁ ସାଙ୍ଗମାନେ, ଏବେ ମା ଆଉ ମୁଁ ପିଠା ବାଣ୍ଟୁଛୁ।
बैठो बैठो।
ମଝିରେ ଫାଳ କଥା।
ରଙ୍ଗ ହେଇଯାଇଛି ନା କ'ଣ?
ନା, ରଙ୍ଗ ଏଇନାଟା
ପୋଡ଼ି ଯାଇଛି।
ପୋଡ଼ି ଯାଇଛି।
हम भी बैठ जाएंगे इधर।
इधर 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 बैठो।
ଏମିତି।
ବୁଢ଼ୀ।
ଆଉ
ଦେଖନ୍ତୁ ସାଙ୍ଗମାନେ, ଏବେ ଭାଗ ବାଣ୍ଟି ସାରିଲାଣି, ତ ମା ଏବେ ଆମକୁ ପରସୁଛନ୍ତି।
ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ଚାଲନ୍ତୁ ଏବେ ଖାଇବା।
ବୁଝିବୁ ନା, ବୁଝିବୁ ନା?
ବୁଢ଼ୀ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କି ପିଠା ଏଇଟା? କି ପିଠା?
ପଣସ ପିଠା।
ପଣସ ପିଠା, ପଣସ ପିଠା ସାଙ୍ଗମାନେ।
ବାପେ ଦେଖାଲେ। ଦେଖନ୍ତୁ, ଆମେ ଭାଇକୁ ଦଉଛୁ।
ବହୁତ ଦିନ ପରେ ଭାଇ ଆସିଛି, ତ ଆମେ ଭାଇ ସାଙ୍ଗରେ ଏକାଠି ବସି ଖାଇବାକୁ ବହୁତ ଖୁସି ଲାଗୁଛି।
ପିଠା କିଏ ବନେଇଛି?
ଦିଦି।
ମୁଁ ବନେଇଛି।
ତ ଆମେ ପିଠାପଣା ସବୁ ଖାଇସାରିଲେ। ସିଏ ଚିନୁ ବ୍ଲଗ୍ ଏଣ୍ଡ କରିବାକୁ ତାର ମନ ପଡ଼ୁନି, କ'ଣ ଭୁଲ କହିବ ବୋଲି। କ'ଣ କହିବ ଚିନୁ?
ତ ସାଙ୍ଗମାନେ, ଆମେ ଖାଇସାରିଲେ ଏବେ।
ଆମେ ଏବେ ପିଠା ଖାଇସାରିକି ଆମେ ଟିକେ ରେଷ୍ଟ ନେଇକି ଆମେ ଭାତ ଖାଇମୁ।
ତାପରେ ଆଜି ମୁଁ କଟକ ଯାଉଛି କାମ କରିବାକୁ, ଆଉ ଏଇ ଦୁଇ ଜଣଙ୍କୁ ଛାଡ଼ିକି ମୁଁ ଯିବି, ମୋ ଭଉଣୀ ଚିନୁ।
ଭାଇ ଆମକୁ ଛାଡ଼ିକି ପଳାଇବ।
ଆହୁରି ପୁଣି ଦେଖା ହେବା, ମକରରେ ଆସିବି।
ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତ କମେଣ୍ଟରେ ନିଶ୍ଚୟ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଆଜି ପାଇଁ ବାଏ ବାଏ।